ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ସିଂହ ରାଶି ଜୁନ ମାସ ମାସିକ ରାଶିଫଳ କେମିତି ଯିବ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଲକଡାଉନ ସଟଡାଉନ ପାଇଁ ପ୍ରାୟତଃ ଆପଣମାନେ ସମସ୍ତେ ଘରେ ଥିବେ ଏବଂ ଘରେ ବି ସୁରକ୍ଷିତ ରୁହନ୍ତୁ। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଜୁନ ମାସରେ ଯେମିତି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି କି ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ସବୁବେଳେ ମଧ୍ୟ ଉତ୍ସାହିତ ମଧ୍ୟ ହେବେ। ଏ ମାସ ନିଶ୍ଚିତ ଏମିତି କିଛି କାମ ହେବ ଯଦ୍ୱାରା କି ଉତ୍ସାହିତ ହେବେ, ମନ ମଧ୍ୟ ଭଲ ରହିବ ଏବଂ ଆପଣଙ୍କର ପ୍ରାଧାନ୍ୟ ମଧ୍ୟ ବଢ଼ିପାରେ। ପ୍ରାଧାନ୍ୟ ମଧ୍ୟ ବଢ଼ିବା ଦ୍ୱାରା ମଧ୍ୟ ଆପଣଙ୍କର ଦେହ ମଧ୍ୟ ଭଲ ରହିବ ଏବଂ ଦେହ ମନ ଖୁବ୍ ଭଲ ରହିବାର ମଧ୍ୟ ଦେଖାଯାଉଛି। ତଥାପି ମଧ୍ୟ ଆପଣ ଶାରୀରିକ ପରିଶ୍ରମ କିମ୍ବା ଯୋଗ କିଛି କରନ୍ତୁ, ଯଦ୍ୱାରା କି ମଧ୍ୟ ଶରୀର ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ମନ ମଧ୍ୟ ଖୁବ୍ ଭଲ ରହିବ। ଆୟ କ୍ରମେ ବଢ଼ିବ। ଯାହାକି ଇନକମ୍ ସୋର୍ସ ଆପଣଙ୍କର ହେଉଥିଲା, ଇନକମ୍ ଟିକେ ବଢ଼ିବ ଏବଂ ଯଦ୍ୱାରା କି ମଧ୍ୟ ଆପଣଙ୍କ ପାଖକୁ ଧନ ମଧ୍ୟ ଆସିବ। ତା ସହିତ ମଧ୍ୟ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆପଣଙ୍କୁ ଉଚ୍ଚ ଆଶା ସଫଳ ହେବ ଏବଂ ସଫଳତା ମଧ୍ୟ ପାଇପାରନ୍ତି ଏବଂ ଖୁସି ମଧ୍ୟ ରହିବେ। ଚାକିରିରେ ଯଦି ଟିକେ ପରିଶ୍ରମ କରିବେ ମଧ୍ୟ ପ୍ରମୋସନ ମଧ୍ୟ ଆପଣ କରିପାରିବେ। ତା ସହିତ ପଢ଼ାପଢ଼ି ଓ ପରୀକ୍ଷାରେ ମଧ୍ୟ ଉଚ୍ଚ ଫଳ କରିବେ। ପଢ଼ାପଢ଼ିରେ ମଧ୍ୟ ଭଲ ଯିବ ଏବଂ ପଢ଼ାରେ ମଧ୍ୟ ଯଦି ଅତ୍ୟଧିକ ଟିକେ ପରିଶ୍ରମ ମଧ୍ୟ କରିବେ, ଯଦ୍ୱାରା କି ମଧ୍ୟ ପଢ଼ାପଢ଼ିରେ ମଧ୍ୟ ଭଲ ନମ୍ବର ମଧ୍ୟ ରଖିପାରିବେ। ତା ସହିତ ଏ ମାସ ମଧ୍ୟ ମାସ ଆରମ୍ଭରୁ କିଛି ପ୍ରତିବାଦ କିମ୍ବା କିଛି ଏମିତି କିଛି କାମ ହେଇପାରେ, ଯଦ୍ୱାରା କି ଆପଣଙ୍କୁ ଟିକେ ଅସୁବିଧା ମଧ୍ୟ ସୃଷ୍ଟି ହେଇପାରେ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଯଦି ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର ଥାଏ। ତା ସହିତ ମଧ୍ୟ ଲେଖାପଢ଼ାରେ ମଧ୍ୟ ସମୟ ମଧ୍ୟ ଏହି ମାସ କଟିପାରେ। ଶତ୍ରୁ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ଶତ୍ରୁମାନେ ମଧ୍ୟ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ସତର୍କ ରହିବା ସହିତ ମଙ୍ଗଳବାର ଏବଂ ଶନିବାର ଦିନ ମଧ୍ୟ ଆପଣ ହନୁମାନ ମନ୍ଦିର କିମ୍ବା ଶନିବାର ଦିନ ଶନି ମନ୍ଦିର ଟିକେ ମଧ୍ୟ ଦର୍ଶନ କରନ୍ତୁ। ଶତ୍ରୁ ବୃଦ୍ଧି ଟିକେ କମ୍ ହେବେ ଏବଂ ସୁଖ ସମ୍ମାନ ମଧ୍ୟ ମିଳିବ। ଏ ମାସ ନିଶ୍ଚିତ ଆପଣଙ୍କୁ କୌଣସି ନା କୌଣସି ସୂତ୍ର ସୁଖ ସମ୍ମାନ ମିଳିବ। ସାଂସାରିକ ଜୀବନ ମଧ୍ୟ ସେତେ ମାତ୍ରାରେ ଖରାପ ଦେଖାଯାଉ ନାହିଁ। ସାଂସାରିକ ଜୀବନ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ଭଲ ପାଇବା ମଧ୍ୟ ରହିବ, ଯଦ୍ୱାରା କି ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। ତା ସହିତ ମଧ୍ୟ ଦେଖାଯାଉଛି କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେଇପାରନ୍ତି ଏବଂ ମନ ମଧ୍ୟ ଭଲ ରହିବ। କିନ୍ତୁ ଘାତଚନ୍ଦ୍ର ମଧ୍ୟ ମାସ ଯେହେତୁ ଦେଖାଯାଉଛି, ତେଣୁ ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ପାଦରେ ମଧ୍ୟ ଚାଲି ଚାଲି ଯାଉଥିବେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଆପଣଙ୍କୁ ମଧ୍ୟ ଘଟିବାକୁ ପଡ଼ିପାରେ। ତେଣୁ ସତର୍କ ରହିବା ସହିତ ମଙ୍ଗଳବାର ଦିନ ହନୁମାନ ଚାଳିଶା ବହି ପଢ଼ିବା, ଶନିବାର ଦିନ ମଧ୍ୟ ଶନି ଚାଳିଶା ଯଦି ପଢ଼ିପାରିବେ, ଆପଣଙ୍କୁ ମଧ୍ୟ ଭଲ ରେଜଲ୍ଟ ମିଳିବ। ତା ସହିତ ଖାଇବା ପିଇବା ବୁଲିବା ପାଇଁ ମଧ୍ୟ ସମୟ କିଛି ମାସଟି ମଧ୍ୟ ଭଲ ରହିବ। କିନ୍ତୁ ଦେହ ପୀଡ଼ା ମଧ୍ୟ ମାସ ଶେଷ ଆଡ଼କୁ ଟିକେ ହେଇପାରେ। ସେଥିପାଇଁ ଦେହକୁ ମଧ୍ୟ ଟିକେ ଜଗନ୍ତୁ, ଖାଦ୍ୟପାନକୁ ଜଗନ୍ତୁ କିମ୍ବା ଅତ୍ୟଧିକ ଏମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ, ଯଦ୍ୱାରା କି ପେଟଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଭୋଗିବାକୁ ମଧ୍ୟ ପଡ଼ିପାରେ। ତା ସହିତ ମଧ୍ୟ ବ୍ୟୟ ଯୋଗ ଦେଖାଯାଉଛି। ଧନ ଆସିବ ସତ, କିନ୍ତୁ ଧନ ଖର୍ଚ୍ଚ ମଧ୍ୟ ବି ହେବ। ତେଣୁ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଅଧିକା ଖର୍ଚ୍ଚାନ୍ତର ପଡ଼ିବେ ଏବଂ ମନ ଟିକେ ମଧ୍ୟ ଖରାପ ମଧ୍ୟ ହେଇପାରେ। କିଛି କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆପଣ ଏତେ ମାତ୍ରା ମଧ୍ୟ କରନ୍ତୁ ନାହିଁ, କାରଣ କାର୍ଯ୍ୟ ହାନି ମଧ୍ୟ ଦେଖାଯାଉଛି। ତେଣୁ ମାସ ଶେଷ ଆଡ଼କୁ କିଛି ଏମିତି କିଛି କାର୍ଯ୍ୟ ନ କରନ୍ତୁ, ଯଦ୍ୱାରା କି କାର୍ଯ୍ୟ ଆପଣଙ୍କର ହାନି ମଧ୍ୟ ଦେଖାଯାଉଛି। ତା ସହିତ ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ ଏବଂ ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ ହେବ ଏବଂ ସମ୍ମାନିତ ମଧ୍ୟ ହେବେ। ଏମିତି କିଛି କାର୍ଯ୍ୟ ଆପଣଙ୍କ ଦ୍ୱାରା ହେବ, ଯଦ୍ୱାରା କି ମଧ୍ୟ ଲୋକଙ୍କ ଦ୍ୱାରା ଆପଣ ସମ୍ମାନିତ ହେଇପାରନ୍ତି ଏବଂ ଦିନ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ ଯିବ। ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ଯଦି ଲଭ୍ ଲାଇଫରେ ଆପଣ ଥାଇନ୍ତି ତାହେଲେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ କିମ୍ବା କଳି ଝଗଡ଼ାରୁ ଟିକେ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ସବୁବେଳେ ଫାଟ ସୃଷ୍ଟି ହେବ ଏବଂ ଲଭ୍ ଲାଇଫରେ ମଧ୍ୟ ବି ଆପଣ ଦୁଇ ଜଣ ଭିତରେ ମଧ୍ୟ ସମସ୍ୟା ମଧ୍ୟ ହେଇପାରେ କିମ୍ବା କଳହ ଯୋଗ ମଧ୍ୟ ଦେଖାଯାଉଛି। ଏ ମାସ ନିଶ୍ଚିତ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ହଉ କିମ୍ବା ଫ୍ୟାମିଲି ଭିତରେ ହଉ କିମ୍ବା ଲଭ୍ ଲାଇଫରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ମଧ୍ୟ କଳହ ଝଗଡ଼ା ଆଦି କିଛି ସୃଷ୍ଟି ହେଇପାରେ। ତେଣୁ ଆପଣ ମାସ ଶେଷ ଆଡ଼କୁ ଟିକେ ସତର୍କ ରହିବେ, ଯଦ୍ୱାରା କି ଏସବୁ ସମସ୍ୟାରୁ ଯେମିତି ଆପଣ ଟିକେ ତ୍ରାହି ପାଇବେ। ତା ସହିତ ସିଂହ ରାଶି ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୁନ ମାସରେ ମଧ୍ୟ ଆପଣମାନଙ୍କର ଫଳ ଭଲ ଯାଉଛି, ତେଣୁ ଆପଣମାନେ କିଛି ଡରିବାର ନାହିଁ। ତଥାପି ମଧ୍ୟ କେତେଗୁଡ଼ା ଟିପ୍ସ କହୁଛି, ଯୋଉଗୁଡ଼ିକ ମଧ୍ୟ କରୁଥିବେ ପ୍ରାୟ, ଯଦି ବା ନ କରୁଥିବେ ତାହେଲେ ଏବେ କରିବା ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ବହୁତ କିଛି ରେଜଲ୍ଟ ମିଳିବ। ପ୍ରଥମେ ମନେ ରଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନେ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଭଗବାନଙ୍କୁ ଖୁସି ରଖିବା ପାଇଁ। ଯଦି ସୂର୍ଯ୍ୟ ଭଗବାନଙ୍କୁ ଆପଣ ଖୁସି ରଖିଦେବେ, ତାହେଲେ ଲାଇଫରେ ମନେ ରଖନ୍ତୁ ଆପଣଙ୍କର 99% କାମ ସକ୍ସେସଫୁଲ ଆପଣ ହେବେ। ଏବଂ ସୂର୍ଯ୍ୟ ଭଗବାନଙ୍କ ପାଇଁ ଆପଣ ପ୍ରତ୍ୟେକ ରବିବାର ମଧ୍ୟ ସୂର୍ଯ୍ୟ ଉପବାସ ରଖିପାରିବେ କିମ୍ବା ଯଦି ପାରିବେ ରବିବାର ଦିନ ମଧ୍ୟ ଆଇଁଷ ଛାଡ଼ନ୍ତୁ, ଯୋଉଟାକି ଆପଣଙ୍କ ପାଇଁ ଭଲ ହବ। ଏବଂ ରେଡ୍ କଲର ଡ୍ରେସ୍ ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ ପିନ୍ଧନ୍ତୁ, ଯଦ୍ୱାରା କି ମଧ୍ୟ ସୂର୍ଯ୍ୟଙ୍କର କୃପା ପାଇବା ସହିତ ମଙ୍ଗଳଙ୍କର କୃପା ମଧ୍ୟ ମିଳିବ। ମାନ ସମ୍ମାନ, ପ୍ରତିଷ୍ଠା, ଚାକିରିର ଉନ୍ନତି ସବୁ କ୍ଷେତ୍ରରେ ମଧ୍ୟ ଭଲ ରହିବ ଏବଂ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। ତା ସହିତ ତମ୍ବା ଲୋଟାରେ ଲାଲ ଫୁଲ ପକେଇ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେଉଥାନ୍ତୁ, ଯଦ୍ୱାରା କି ମଧ୍ୟ ମାନ, ପ୍ରତିଷ୍ଠା, ସମ୍ମାନ, ଶତ୍ରୁ ହାନି ସବୁ ମଧ୍ୟ ଦୂର ହେବ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଜୀବନରେ କେବେ ଦାନ ପୁଣ୍ୟ କରିବା ପାଇଁ ପଛାନ୍ତୁ ନାହିଁ। ସବୁବେଳେ ଦୁଃଖୀ ଗରିବଙ୍କୁ ଦାନ ପୁଣ୍ୟ କରିବା ସହିତ ଘର ପାଖାପାଖି ଯଦି ରାମ ମନ୍ଦିର, ମା ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର କିମ୍ବା ଶନି ମନ୍ଦିର, ତାହେଲେ ବାର ଅନୁସାରେ ମଧ୍ୟ ଭଗବାନ ମାନଙ୍କୁ ଦର୍ଶନ କରିପାରିବେ। କିମ୍ବା ଆପଣ ଯୋଉ ଭଗବାନଙ୍କୁ ମଧ୍ୟ ଭଲ ପାଉଥିବେ, ସେ ଭଗବାନଙ୍କୁ ମଧ୍ୟ ପ୍ରତ୍ୟହ ଦର୍ଶନ କରନ୍ତୁ। ଦେଖିବେ ନିଶ୍ଚିତ ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ମଧ୍ୟ ଦୂର ହେବ ଏବଂ ସବୁବେଳେ ମଧ୍ୟ ଆପଣ ମନ ଭଲ ରହିବ। ତା ସହିତ ବଡ଼ମାନଙ୍କୁ ସବୁବେଳେ ସମ୍ମାନ କରୁଥାନ୍ତୁ, ସ୍ୱାମୀକୁ ମଧ୍ୟ ସମ୍ମାନ କରନ୍ତୁ ଏବଂ ଘରରେ ମଧ୍ୟ ଶାଶୁ ଶ୍ୱଶୁରକୁ ସମ୍ମାନ କରିବା ସହିତ ଆପଣ ବାପା ମାଙ୍କୁ ମଧ୍ୟ ବି ସମ୍ମାନ କରନ୍ତୁ, ଯୋଉଦ୍ୱାରା କି ମଧ୍ୟ ଜୀବନର ବହୁତ କିଛି ଉନ୍ନତି, ବହୁତ କିଛି ସକ୍ସେସ୍ ଆପଣମାନେ ପାଇବେ। ତେଣୁ ଜୁନ ମାସରେ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 80% ପୁରା ଭଲ ଯାଉଛି। 20% ଯଦି ଆପଣ ଆଡଜଷ୍ଟମେଣ୍ଟ କରିନେବେ, ତାହେଲେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ସେୟାର ମଧ୍ୟ କରିବେ।